My dear students of class 9, good morning to all and welcome to my new video. ଆଜିର ମୋର ଏଇ ଭିଡ଼ିଓରେ ତୁମର ମାଧ୍ୟମିକ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍ ପ୍ରକ୍ରିୟା ଓ ସେଟ୍ର ପ୍ରୟୋଗ ପାଠର ଅନୁଶୀଳନୀ 1 ଏର 6 ନମ୍ବର ପ୍ରଶ୍ନର 1 ନମ୍ବର ଆଉ 2 ନମ୍ବର ବିଟ୍ ପ୍ରଶ୍ନ ଦ୍ୱୟର ସମାଧାନ କରିବା। ତାହେଲେ ଆସ, ପ୍ରଥମେ ଆମେ 6 ନମ୍ବରର 1 ନମ୍ବର ବିଟ୍ ପ୍ରଶ୍ନଟିର ସମାଧାନ କରିବା। A is equal to A B C D E, B is equal to A E I O U ହେଲେ ଦର୍ଶାଅ ଯେ A difference B intersection A intersection B is equal to phi, B difference A intersection A intersection B is equal to phi। ସମାଧାନ ଆରମ୍ଭ କରିବା। ପ୍ରଥମେ ଏ ସେଟ୍ଟି ଲେଖିଦେବା, A B C D E, A is equal to A B C D E। ତାପରେ ବି ଦିଆହେଇଛି A E I O U, ତେଣୁ ବି ଲେଖିଦେବା ଆମେ A E I O U। ଦର୍ଶାଇବାକୁ ହେବ ଯେ A difference B intersection A intersection B is equal to phi। ଦର୍ଶାଇବାକୁ ହେବ ଯେ A intersection B intersection A intersection B is equal to phi। ବର୍ତ୍ତମାନ left hand side is equal to A difference B intersection A intersection B, A difference B intersection A intersection B is equal to A ପାଇଁ ଆମର ପ୍ରଶ୍ନରେ ଦିଆହେଇଛି A B C D E, ତାପରେ ଡିଫରେନ୍ସ ବା ମାଇନସ୍ ଚିହ୍ନ ଦେବା। ବି ପାଇଁ ଦିଆହେଇଛି A E I O U, ତାପରେ ଚନ୍ଦ୍ରବନ୍ଧନୀ କମ୍ପ୍ଲିଟ୍ ହେଇଗଲା। ତାପରେ ଇଣ୍ଟରସେକ୍ସନ୍, ଫେର ଚନ୍ଦ୍ରବନ୍ଧନୀ ଆରମ୍ଭ। ଏ ପାଇଁ ଆମର ଦିଆହେଇଛି A B C D E, ତାପରେ ଇଣ୍ଟରସେକ୍ସନ୍, ତାପରେ ବି ପାଇଁ ଦିଆହେଇଛି A E I O U, ଚନ୍ଦ୍ରବନ୍ଧନୀ complete. Is equal to ପ୍ରଥମ ଚନ୍ଦ୍ରବନ୍ଧନୀ ମଧ୍ୟରେ ସେଟ୍ର ଅନ୍ତର ଦିଆହେଇଛି। ତାହେଲେ ପ୍ରଥମ ସେଟ୍ର ଯେଉଁ ଉପାଦାନ ଦ୍ୱିତୀୟ ସେଟ୍ରେ ନାହିଁ, ସେ ଉପାଦାନ ସେଟ୍ର ଅନ୍ତର ସେଟ୍ରେ ଆସିବ। ତାହେଲେ ଆମର ବି ସି ଡି ଉପାଦାନଟି ଦ୍ୱିତୀୟ ସେଟ୍ରେ ନାହିଁ, ତେଣୁ A B C D E minus A E I O ୟୁରେ ଆମର ବି ସି ଡି ଆସିବ। ଏ ଇ କାହିଁକି ଆସିଲା ନାହିଁ? ଏ ଇ ଦ୍ୱିତୀୟ ସେଟ୍ରେ ରହିଯାଇଛି। ତାପରେ ଇଣ୍ଟରସେକ୍ସନ୍, ତାପରେ ଏଇ ଚନ୍ଦ୍ରବନ୍ଧନୀ ମଧ୍ୟରେ ଦୁଇଟି ସେଟ୍ର ଇଣ୍ଟରସେକ୍ସନ୍ ଦିଆଯାଇଛି। ତ ଇଣ୍ଟରସେକ୍ସନ୍ ସେଟ୍ରେ ଆମର ଦୁଇଟି ସେଟ୍ର ସାଧାରଣ ଉପାଦାନ ଆସିଥାଏ। ତାହେଲେ ଆମର ଦୁଇଟି ସେଟ୍ର ସାଧାରଣ ଉପାଦାନ କିଏ ଅଛି? ଏ ଇ ଅଛି। ଏଥିରେ ବି ଏ ଇ, ଏଥିରେ ବି ଏ ଇ, ତେଣୁ ଆମର ଏ ଇ ଆସିଲା। ବି ସି ଡି ପ୍ରଥମ ସେଟ୍ରେ ଅଛି, ଦ୍ୱିତୀୟ ସେଟ୍ରେ ନାହିଁ। I O U ଦ୍ୱିତୀୟ ସେଟ୍ରେ ଅଛି, ପ୍ରଥମ ସେଟ୍ରେ ନାହିଁ। ତେଣୁ ବି ସି ଡି ଆସିଲା ନାହିଁ କି I O U ଆସିଲା ନାହିଁ, କିଏ ଆସିଲା? ଏ ଇ ଆସିଲା। ତାହେଲେ B C D intersection A E, intersection set ନିର୍ଣ୍ଣୟ କଲାବେଳେ ଦୁଇଟି ସେଟ୍ର ସାଧାରଣ ଉପାଦାନ ଆସିଥାଏ। ତାହେଲେ ଆମେ ଦେଖୁଛନ୍ତି ଦୁଇଟି ସେଟ୍ର କୌଣସି ସାଧାରଣ ଉପାଦାନ ନାହିଁ, ତେଣୁ କୌଣସି ଉପାଦାନ ନଥିବା ସେଟ୍କୁ ଶୂନ୍ୟ ସେଟ୍ ଫାଏ ଦ୍ୱାରା ସୂଚିତ କରାଯାଏ। ତେଣୁ ଆମେ ଲେଖିଲେ B C D intersection A is phi। Phi ହେଉଛି ଆମର କେଉଁଟା? ରାଇଟ୍ ହ୍ୟାଣ୍ଡ ସାଇଡ଼୍। ତେଣୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ବୋଲି ଲେଖିଦେଲେ। ତାହେଲେ ଆମେ କ'ଣ ଦର୍ଶାଇ ଦେଲେ କି A difference B intersection A intersection B is phi। ଆମେ ଦର୍ଶାଇ ଦେଲେ ଯେ A difference B intersection A intersection B is equal to phi। ପୁଣି ଦର୍ଶାଇବାକୁ ପଡ଼ିବ ଯେ B difference A intersection A intersection B is equal to phi। ପୁଣି ଦର୍ଶାଇବାକୁ ହେବ ଯେ B difference A intersection A intersection B is equal to phi। ତାପରେ left hand side is equal to B difference A ବା ବି ଅନ୍ତର A intersection A intersection B is equal to ଚନ୍ଦ୍ରବନ୍ଧନୀ, ପ୍ରଥମେ ବିର ମୂଲ୍ୟ ଲେଖିଦେବା ଯେଉଁଟାକି ପ୍ରଶ୍ନରେ ଦିଆହେଇଥିଲା, ସେଟା ହେଉଛି A E I O U, minus ଏର ମୂଲ୍ୟ ପ୍ରଶ୍ନରେ ତୁମର ଦିଆହେଇଛି A B C D E, ତେଣୁ ଆମେ ଲେଖିଦେଲେ A B C D E। ତାପରେ ଚନ୍ଦ୍ରବନ୍ଧନୀ କମ୍ପ୍ଲିଟ୍, ତାପରେ ଇଣ୍ଟରସେକ୍ସନ୍ ଦିଆଗଲା, ତାପରେ ଚନ୍ଦ୍ରବନ୍ଧନୀ ଆରମ୍ଭ। ଏର ମୂଲ୍ୟ ଦିଆଯାଇଛି ପ୍ରଶ୍ନରେ A B C D E, ଆମେ ଲେଖିଦେଲେ। ତାପରେ ଇଣ୍ଟରସେକ୍ସନ୍ ବିର ମୂଲ୍ୟ ଦିଆହେଇଛି ପ୍ରଶ୍ନରେ A E I O U, ତାହା ଲେଖିଦେଇଛନ୍ତି। ତାପରେ ଆମର ଏଇଟା ଚନ୍ଦ୍ରବନ୍ଧନୀ ଥିଲା, ଆମେ ଚନ୍ଦ୍ରବନ୍ଧନୀ କମ୍ପ୍ଲିଟ୍ କରିଦେଲେ। ତାପରେ ଆମର ପ୍ରଥମ ଚନ୍ଦ୍ରବନ୍ଧନୀ ମଧ୍ୟରେ ଦୁଇଟି ସେଟ୍ର ଅନ୍ତର ଦିଆହେଇଛି। ତାହେଲେ ପ୍ରଥମ ସେଟ୍ର ଯେଉଁ ଉପାଦାନ ଦ୍ୱିତୀୟ ସେଟ୍ରେ ନାହିଁ, ତାହା ଖୋଜିବା। ତାହେଲେ କେଉଁ ଉପାଦାନ ନାହିଁ? IOU ଉପାଦାନ, ଯେଉଁଟାକି ପ୍ରଥମ ସେଟ୍ରେ ଅଛି, ଦ୍ୱିତୀୟ ସେଟ୍ରେ ନାହିଁ। ତେଣୁ ଆମର IOU ଉପାଦାନ ଆସିଲା। ତାପରେ ଇଣ୍ଟରସେକ୍ସନ୍ ଦେବା। ଏଇ ଚନ୍ଦ୍ରବନ୍ଧନୀ ମଧ୍ୟରେ ଦୁଇଟି ସେଟ୍ର ଇଣ୍ଟରସେକ୍ସନ୍ ଅଛି। ତ ଦୁଇଟି ସେଟ୍ର ଇଣ୍ଟରସେକ୍ସନ୍ ନିର୍ଣ୍ଣୟ କଲେ ଦୁଇଟି ସେଟ୍ର ସାଧାରଣ ଉପାଦାନକୁ ଆଣିବାକୁ ପଡ଼ିଥାଏ। ଆଉ ଦୁଇଟି ସେଟ୍ର ସାଧାରଣ ଉପାଦାନ ହେଉଛି ଏଇ। ତେଣୁ ଦୁଇଟି ସେଟ୍ର ଇଣ୍ଟରସେକ୍ସନ୍ରେ ଆମର ଏଇ ଆସିଲା। ବର୍ତ୍ତମାନ ପୁଣି ଦୁଇଟି ସେଟ୍ର ଇଣ୍ଟରସେକ୍ସନ୍ ନିର୍ଣ୍ଣୟ କରିବା। ତାହେଲେ ସାଧାରଣ ଉପାଦାନ ଖୋଜିବା ଦୁଇଟି ସେଟ୍ର। ଦୁଇଟି ସେଟ୍ର କୌଣସି ସାଧାରଣ ଉପାଦାନ ନାହିଁ। ପ୍ରଥମ ସେଟ୍ରେ IOU ଅଛି, ଦ୍ୱିତୀୟ ସେଟ୍ରେ ନାହିଁ। ଦ୍ୱିତୀୟ ସେଟ୍ରେ ଏଇ ଅଛି, ପ୍ରଥମ ସେଟ୍ରେ ନାହିଁ। ତେଣୁ ଏଇ ଦୁଇଟି ସେଟ୍ର ଇଣ୍ଟରସେକ୍ସନ୍ ବା ଛେଦ ସେଟ୍ ଶୂନ୍ୟ ସେଟ୍ ଫାଏ ହେଇଯିବ। Is equal to ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଲେଖିଦେବା, କାରଣ ଆମର ଲେଖା ହେଇଥିଲା B difference A intersection A intersection B is equal to phi। ଆଉ ଆମର ବାହାରି ବି ଗଲା B difference A intersection A intersection B is equal to କେତେ ବାହାରିଗଲା? ଫାଏ। ତେଣୁ ଦର୍ଶାଇ ଦିଆଗଲା ଯେ B difference A intersection A intersection B is equal to phi। ବର୍ତ୍ତମାନ 6 ନମ୍ବର ପ୍ରଶ୍ନର 2 ନମ୍ବର ବିଟ୍ ପ୍ରଶ୍ନଟିର ସମାଧାନ କରିବା। ଏଇ 2 ନମ୍ବର ବିଟ୍ ପାଇଁ ବି ସେଇ ଏ ଆଉ ବିର ମୂଲ୍ୟ ଯେଉଁଟା ପ୍ରଥମେ ଦିଆହେଇଥିଲା, ସେଟା ହିଁ ପ୍ରୟୋଗ ହେବ। A is equal to A B C D, B is equal to A E I O U ହେଲେ ଦର୍ଶାଅ ଯେ A difference B intersection B difference A is equal to phi। ତେଣୁ ସମାଧାନ ଆରମ୍ଭ କରିବା। ପ୍ରଥମେ ଏର ମୂଲ୍ୟ ଲେଖିଦେବା ABCD, ତାପରେ ବିର ମୂଲ୍ୟ AEIO ଲେଖିଦେବା। ତାପରେ ଦର୍ଶାଇବାକୁ ହେବ ଯେ A difference B intersection B difference A is equal to phi। ତାପରେ left hand side A difference B intersection B difference A is equal to ଚନ୍ଦ୍ରବନ୍ଧନୀ, ଏ ପାଇଁ ABCD ଲେଖିଦେବା, ମାଇନସ୍ ବି ପାଇଁ AEIOU ଲେଖିଦେବା। ତାପରେ ଚନ୍ଦ୍ରବନ୍ଧନୀ କମ୍ପ୍ଲିଟ୍। ତାପରେ ଇଣ୍ଟରସେକ୍ସନ୍, ଚନ୍ଦ୍ରବନ୍ଧନୀ ପୁଣି ଆରମ୍ଭ, ବିର ମୂଲ୍ୟ AEIO ଲେଖିଦେବା, ତାପରେ ମାଇନସ୍ ଏର ମୂଲ୍ୟ ABCD ଲେଖିଦେବା, ତାପରେ ଚନ୍ଦ୍ରବନ୍ଧନୀ କମ୍ପ୍ଲିଟ୍। ପ୍ରଥମ ଚନ୍ଦ୍ରବନ୍ଧନୀ ମଧ୍ୟରେ ଦୁଇଟି ସେଟ୍ର ଅନ୍ତର ଦିଆହେଇଛି। ତାହେଲେ ପ୍ରଥମ ସେଟ୍ର ଯେଉଁ ଉପାଦାନ ଦ୍ୱିତୀୟ ସେଟ୍ରେ ନାହିଁ, ସେ ଉପାଦାନକୁ ଖୋଜିବା। ପ୍ରଥମ ସେଟ୍ର ଉପାଦାନ BCDE, BCD ଦ୍ୱିତୀୟ ସେଟ୍ରେ ନାହିଁ, ତେଣୁ BCD ଆସିଲା। ତାପରେ ଇଣ୍ଟରସେକ୍ସନ୍ ଦେବା। ତାପରେ ଏଇ ଚନ୍ଦ୍ରବନ୍ଧନୀ ମଧ୍ୟରେ ଦୁଇଟି ସେଟ୍ର ପୁଣି ଅନ୍ତର ଦିଆହେଇଛି। ତାହେଲେ ପ୍ରଥମ ସେଟ୍ର କେଉଁ ଉପାଦାନ ଦ୍ୱିତୀୟ ସେଟ୍ରେ ନାହିଁ, ସେଇଟା ଖୋଜିବା। IOU, ପ୍ରଥମ ସେଟ୍ର IOU ଦ୍ୱିତୀୟ ସେଟ୍ରେ ନାହିଁ, ତେଣୁ ସେଟ୍ ଦୁଇଟିର ଅନ୍ତର ସେଟ୍ରେ IOU ଆସିଲା। ବର୍ତ୍ତମାନ ପୁଣି ଦୁଇଟି ସେଟ୍ର ଇଣ୍ଟରସେକ୍ସନ୍ କରିବା। ଏଇ ଦୁଇଟି ସେଟ୍ର ଇଣ୍ଟରସେକ୍ସନ୍ କଲେ ଆମର କ'ଣ ହେବ? ପ୍ରଥମ ସେଟ୍ରେ BCD ଅଛି, ଦ୍ୱିତୀୟ ସେଟ୍ରେ ନାହିଁ। ଦ୍ୱିତୀୟ ସେଟ୍ରେ IOU ଅଛି, ପ୍ରଥମ ସେଟ୍ରେ ନାହିଁ। ତେଣୁ ଦୁଇଟି ସେଟ୍ର କୌଣସି ସାଧାରଣ ଉପାଦାନ ନଥିବାରୁ ଦୁଇଟି ସେଟ୍ର ଇଣ୍ଟରସେକ୍ସନ୍ ସେଟ୍ ବା ଛେଦ ସେଟ୍ରେ କୌଣସି ଉପାଦାନ ଆସିବ ନାହିଁ, ଅର୍ଥାତ୍ ଫାଏ ହେଇଯିବ, ଯେଉଁଟାକି ଆମର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଲେଖା ହେଇଛି। ତେଣୁ ଆମେ ଦର୍ଶାଇ ଦେଲେ ଯେ A difference B intersection B difference A is equal phi। ଦର୍ଶାଇ ଦିଆଗଲା ଯେ A difference B intersection B difference A is equal to phi। ପ୍ରକାଶ ଥାଉ କି ଏ ଡିଫରେନ୍ସ ବିକୁ ଏ ଅନ୍ତର ବି, ବି ଡିଫରେନ୍ସ ଏକୁ ବି ଅନ୍ତର ଏ ବୋଲି ମଧ୍ୟ ପଢ଼ାଯାଏ, ଆଉ ଇଣ୍ଟରସେକ୍ସନକୁ ଛେଦ ବୋଲି ମଧ୍ୟ ପଢ଼ାଯାଏ। ଏ ଅନ୍ତର ବି ଛେଦ ବି ଅନ୍ତର ଏ is equal to phi ବୋଲି ମଧ୍ୟ ପଢ଼ାଯାଏ। ଧନ୍ୟବାଦ ପିଲେ। ଏ ଭିଡ଼ିଓଟିକୁ ଦେଖି ଖାତାରେ ଲେଖିବ, ମୋବାଇଲ ସାହାଯ୍ୟରେ ଫଟୋ ଉଠାଇ ସେଇ ଫଟୋକୁ ଗ୍ରୁପରେ ସେଣ୍ଡ କରିବ। ବହୁତ ବହୁତ ଧନ୍ୟବାଦ।